ଭଗବାନ କୃଷ୍ଣ ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରିଥାନ୍ତି କାହିଁକି? ଭଗବାନ କୃଷ୍ଣ ବାଲ୍ୟକାଳରୁ ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରିଥାନ୍ତି। ଏହା ସର୍ବଜନ ବିଦିତ ଯେ କୃଷ୍ଣଙ୍କର ବାଲ୍ୟକାଳ 16 ସହସ୍ର ଗୋପାଙ୍ଗନାମାନଙ୍କ ସହିତ ହିଁ କଟିଥିଲା। ସମଗ୍ର ଗୋପପୁରର ପ୍ରତ୍ୟେକ ଗୋପାଙ୍ଗନାଙ୍କର ସେ ଥିଲେ ଅତି ପ୍ରିୟ ପ୍ରାଣର କାହ୍ନା। ପରବର୍ତ୍ତୀ କାଳରେ ସେ ଅଷ୍ଟ ପାଟରାଣୀକୁ ମଧ୍ୟ ଗ୍ରହଣ କରିଥିଲେ। ସାରା ଜୀବନ ଧର୍ମର ସଂସ୍ଥାପନା ପାଇଁ ଯୁଦ୍ଧ ଓ ବିଜୟର ବିଭୀଷିକା ଭିତରେ ଦିନ କଟେଇଥିଲେ। କିନ୍ତୁ ସମସ୍ତ କାର୍ଯ୍ୟ ଭିତରେ ସେ ଥିଲେ ସ୍ଥିର, ଯୋଗୀ ଆଉ ସଂଯମୀ। ସଂଯମତା ଓ ବ୍ରହ୍ମଚର୍ଯ୍ୟର ପ୍ରତୀକ ହେଉଛି ମୟୂର। ଯୋଗେଶ୍ୱର କୃଷ୍ଣ ପୀତବସନ ଓ ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରି ସମଗ୍ର ବିଶ୍ୱକୁ ସ୍ଥିର ଓ ସଂଯମତାର ବାର୍ତ୍ତା ଦେଇଛନ୍ତି। ସେ ଯେ ଅନେକ ଗୋପାଙ୍ଗନାମାନଙ୍କ ମଧ୍ୟରେ ରହି ମଧ୍ୟ ମୟୂର ପରି ସଂଯମୀ, ଏକଥା ମୟୂର ପୁଚ୍ଛ ମସ୍ତକରେ ଧାରଣ କରି କୃଷ୍ଣ ପ୍ରତିପାଦିତ କରିଛନ୍ତି। ଯୋଗେଶ୍ୱର କୃଷ୍ଣ ମୟୂର ପୁଚ୍ଛ ମସ୍ତକରେ ଧାରଣ କରି ବ୍ରହ୍ମଚର୍ଯ୍ୟ ବ୍ରତ ଯେ ସର୍ବଶ୍ରେଷ୍ଠ ବ୍ରତ ବୋଲି ଏକ ସଂଯମ ଓ ଶୃଙ୍ଖଳାର ବାର୍ତ୍ତା ଜନସମାଜକୁ ଦେଇଛନ୍ତି। ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କଲାପରି ଗୃହସ୍ଥରେ ଥାଇ ମଧ୍ୟ ବ୍ରହ୍ମଚାରୀ ପରି ଜୀବନ ବ୍ୟତୀତ କଲେ ଜଗତରେ ମହାତ୍ମା ମହାପୁରୁଷମାନେ ଜନ୍ମ ନେଇପାରିବେ। ଏକଥା କୃଷ୍ଣ ମୟୂର ପୁଚ୍ଛ ମସ୍ତକରେ ଧାରଣ କରି ପ୍ରତିପାଦିତ କରିଛନ୍ତି।